ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନେ ସମସ୍ତଙ୍କୁ ପ୍ରଣାମ କରୁଛି। ଯେତେବେଳେ ଶୁଣିଲି ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀ ଆମ ଗହଣରେ ନାହାନ୍ତି, ସେତେବେଳେ ନିଜକୁ ସମ୍ଭାଳି ପାରିଲିନି। ବିଶେଷ ଭାବରେ ମର୍ମାହତ, କାହିଁକିନା ତାଙ୍କ ସାଙ୍ଗରେ କଟେଇଥିବା ସେଇ ମୁହୂର୍ତ୍ତ ସବୁ, ଯେତେବେଳେ ପ୍ରାର୍ଥନା ଚ୍ୟାନେଲରେ ଶ୍ରୀ ଜଗନ୍ନାଥ ପଞ୍ଚସଖା ସୁଟିଂ କାର୍ଯ୍ୟକ୍ରମରେ ଆମେ ବହୁତ ଥର ଏକାଠି ହେଇଛୁ, କିଭଳି ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଉପରେ କୁହାଯିବ, କିଭଳି ଭାବରେ ଯଶୋବନ୍ତ ଦାସଙ୍କ ଉପରେ କ'ଣ ସବୁ ତଥ୍ୟ ରହିଛି, ଆମେ ପରସ୍ପର ଆଦାନ ପ୍ରଦାନ ହେଉ। ଯଶୋବନ୍ତ ମହାରାଜଙ୍କର ସେ ଦିବ୍ୟ ଦରବାର ଭିତରେ ଆମ୍ଭେମାନେ ବସିଛୁ ଅନେକ ଥର ଗୋସାଇଙ୍କ ପୀଠରେ। ତେଣୁ ସେସବୁ ଭାବଧାରାକୁ ଲକ୍ଷ୍ୟ କଲେ କାଲି ରାତି ସାରା ଶୋଇନି ସେ କଥାକୁ ଭାବି ଭାବି, ଆଉ ସହଜରେ ମୁଁ ଗ୍ରହଣ କରିପାରୁନି ଯେ ଆମ ଗହଣରେ ଏଡ଼େ ବଡ଼ ମହାନ ପ୍ରବକ୍ତା, ଆଧ୍ୟାତ୍ମିକ ବାର୍ତ୍ତା ଜଗତକୁ ଦେଉଥିବା ଶ୍ରୀ ରାମପ୍ରେମୀ ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀ ଆମ ଗହଣରେ ନାହାନ୍ତି। ବହୁତ ଦୁଃଖ ଲାଗୁଛି, କଷ୍ଟ ଭିତରେ ମଧ୍ୟ ବାକରୁଦ୍ଧ ହୋଇଯାଉଛି ଏ କଥାକୁ ଭାବିଲା ପରେ। ଆଉ ସେଥିପାଇଁ ତାଙ୍କୁ ମହାପ୍ରଭୁଙ୍କ ଦରବାର ଭିତରେ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ପ୍ରାର୍ଥନା କରିବି, ପ୍ରଭୁ ସେ ଅମର ଆତ୍ମାର ସଦ୍ଗତି ହେବା ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀ ସବୁବେଳ ପାଇଁ ଆମ ଗହଣରେ ଥିଲେ, ଏବେ ମଧ୍ୟ ଆମ ଗହଣ ଭିତରେ ଅଦୃଶ୍ୟ ଭାବରେ ଅଛନ୍ତି। କେବେ ସେ ଆମ ଗହଣରୁ ଯାଇନାହାନ୍ତି, ଏ ଭାବଧାରା ମୁଁ କେବେ ବି ଭାବିପାରୁନି। ଜୟ ଜଗନ୍ନାଥ, ଅମର ଆତ୍ମାର ସଦ୍ଗତି ହଉ। ଜୟ ଜଗନ୍ନାଥ।